ଆଜି 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ। ବାରିପଦା ମେଡିକାଲ କଲେଜରେ ନାମଲେଖା ଅନିଶ୍ଚିତତା ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ, ଜିଲ୍ଲା ଓକିଲ ସଂଘ, ସିପିଆଇ ଏବଂ ସିପିଆଇଏମ୍ ସମେତ ଜିଲ୍ଲାର ଅନେକ ସଂଗଠନ ସାମିଲ ହୋଇଛନ୍ତି। ସକାଳୁ ସକାଳୁ ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ ଆରମ୍ଭ ହୋଇଛି। ବାରିପଦାରେ ନୂଆ କରି ପ୍ରତିଷ୍ଠା ହୋଇଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭିତ୍ତିଭୂମି ଓ ମେଡିକାଲର ସମସ୍ତ ନିର୍ମାଣ କାମ ସରିଥିଲେ ବି ଏହି ବର୍ଷରୁ ପାଠପଢ଼ା ହେବ କି ନାହିଁ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏମ୍ସିଆଇ ଟିମ୍ ନିର୍ଦ୍ଧାରିତ ସମୟରେ ଆସି ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ ବି ପାଠପଢ଼ାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ ଏହା ପ୍ରତିବାଦରେ ଆଜି ମୟୂରଭଞ୍ଜ ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦ ପାଳନର ପ୍ରଭାବ କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକ, ଯଦି ଦେଖିବା କି ଆଜି 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ ଆପଣ କ'ଣ ଦେଖୁଛନ୍ତି? କେଉଁ କେଉଁ ସଂଘ ଏଥିରେ ସାମିଲ ହୋଇଛନ୍ତି, ସଂଗଠନ ସବୁ ସାମିଲ ହୋଇଛନ୍ତି ବନ୍ଦ ଡାକରାରେ?
ଏଇ ଯୋଉ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ, ଇଏ ମୟୂରଭଞ୍ଜ ପାଇଁ ଗୋଟେ ବହୁତ ବଡ ଆଶା ଥିଲା। ଦୀର୍ଘ 30-40 ବର୍ଷର ଇଏ ଆନ୍ଦୋଳନ ହେବା ପରେ ଏ ମୟୂରଭଞ୍ଜ ମେଡିକାଲ କଲେଜ ହେବାକୁ ଯାଉଥିଲା। କିନ୍ତୁ ଯୋଉ ଏ ନେଇକି ୟାର ଏଇ ଯୋଉ ଚଳିତ ବର୍ଷ ଯୋଉ ପରୀକ୍ଷା ଯୋଉ ହବାର ନେଇକି ଯୋଉ ଅନିଶ୍ଚିତତା ଦେଖାଦେଇଛି, ସେ ନେଇକି ଆଜି ଆନ୍ଦୋଳନ ଡାକରା ଦେଇଛି। ଏଇ ଆନ୍ଦୋଳନରେ କଂଗ୍ରେସ, ଜିଲ୍ଲା କଂଗ୍ରେସ ସାମିଲ ହେଇଛି, ଜିଲ୍ଲା ଓକିଲ ସଂଘ ସାମିଲ ହେଇଛି, ସିପିଆଇ, ସିପିଏମ ଆଉ ଜିଲ୍ଲାର ଅନ୍ୟାନ୍ୟ ଛୋଟ ବଡ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଆଉ ବନ୍ଦର ପ୍ରଭାବ ଆଜି ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏବେ ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ଯୋଉ ମୟୂରଭଞ୍ଜ ଜିଲ୍ଲା ଦେଇକି 18 ନମ୍ବର ଆଉ 49 ନମ୍ବର ଯୋଉ ଜାତୀୟ ରାଜପଥ ଯାଇଛି, ସେଠି ବିଭିନ୍ନ ସ୍ଥାନରେ କର୍ମୀମାନେ ପିକେଟିଂ କରୁଛନ୍ତି। ରାସ୍ତାରେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରାୟ ବନ୍ଦ ରହିଛି। ବିଭିନ୍ନ ସ୍ଥାନ ଦେଖିବାକୁ ମିଳୁଛି। ଅନେକ ଜାଗାରେ ଟାୟାର ଜଳେଇକି କର୍ମୀମାନେ ପିକେଟିଂ କରୁଛନ୍ତି। ଆଜି ସକାଳୁ ଯୋଉ ବାରିପଦାର ଦୋକାନ ବଜାର ଅଛି, ପେଟ୍ରୋଲ ପମ୍ପ ଅଛି, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ସେଗୁଡା ମଧ୍ୟ ବନ୍ଦ ରହିବାର ଦେଖିବାକୁ ମିଳୁଛି।
ତ ଅନ୍ୟପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା ପୁରା ଜିଲ୍ଲାରେ?
ନିଶ୍ଚୟ ନୀଳିମା, ଏଇ ଯୋଉ ବନ୍ଦର ଯୋଉ ପ୍ରଭାବ ଅଛି ଜିଲ୍ଲା ସାରା, କିନ୍ତୁ ଯୋଉ କାଁ ବା ଛୋଟ ମୋଟ ଏବେ ଯୋଉ ହିଂସା ଗଣ୍ଡଗୋଳ ହେଇଥିବାର ଯୋଉ ସୂଚନା ମିଳିଛି, କିନ୍ତୁ ସେଭଳି କୌଣସି ପ୍ରକାର ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇନି। ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଭାବେ ରହିଛି। ଆଉ ଆମେ ଅଛୁ ବର୍ତ୍ତମାନ ବାରିପଦା ସହରର ଯୋଉ ପାଲବଣୀ ଛକ ଅଛି, ସେଠି ଅଛୁ। ଆମେ ଦେଖୁଥିଲୁ ମୟୂରଭଞ୍ଜ ଏସପି ନିଜେ ଏଇ ବନ୍ଦ ମାନେ ସୁରକ୍ଷା ଦାୟିତ୍ୱ ରହିଛନ୍ତି। ନିଜେ ଏସପି ନିଜେ ବୁଲାବୁଲି କରୁଛନ୍ତି ଆଉ କର୍ମୀମାନଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅନୁରୋଧ କରୁଛନ୍ତି।